ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରର ଯାଞ୍ଚ କରାଯାଉ, ଗଣତି କରାଯାଉ, ମଣତି କରାଯାଉ, ସିବିଆଇ ଦ୍ୱାରା ଯାଞ୍ଚ କରାଯାଉ। ଏଭଳି କିଛି ଦାବି ପୋଷଣ କରି ଆଜି ଭାରତୀୟ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ସେନା ତରଫରୁ ଏକ ବିରାଟ ରାଲି ପୁରୀ ରେଳ ଷ୍ଟେସନ ଠାରୁ ଆରମ୍ଭ ହୋଇ ଠିକ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ଭାବେ ଶହ ଶହ ଯେଉଁ ଦାବି ପୋଷଣ କରି ଜଗନ୍ନାଥ ପ୍ରେମୀ ଭକ୍ତ ଆସିକରି ପହଞ୍ଚିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଆମ ସହିତ ଭାରତୀୟ ବିକାଶ ପରିଷଦର ଯିଏକି ମୁଖ୍ୟ ଅଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, କ'ଣ ଆପଣଙ୍କର ଦାବି କୁହନ୍ତୁ?
ଆମର ଦାବି ହେଉଛି, ଗତ ମେ ମାସ 6 ତାରିଖ ଦିନ ଆମେ ଏକ ଦାବି ଦେଇଥିଲୁ, ତୁରନ୍ତ ଏକ ସପ୍ତାହ ମଧ୍ୟରେ ପରିଚାଳନା କମିଟି ବୈଠକରେ ନିର୍ଦ୍ଧାରିତ କରି ରାଜ୍ୟ ସରକାରଙ୍କୁ ନିୟମ ଅନୁଯାୟୀ ଅନୁରୋଧ କରାଯାଉ ରତ୍ନଭଣ୍ଡାର ଖୋଲିବା ପାଇଁ। ସପ୍ତାହ ଭିତରେ ନ ଖୋଲିଲେ ଆମେ ଆଗାମୀ ଦିନରେ ଶହ ଶହ ଲୋକ ଧରିକି ଏଇଠି ଏକ ବିରାଟ ରାଲି କରିବୁ। ତା ପରବର୍ତ୍ତୀ ସମୟରେ ଆମେ ମହାରାଜାଙ୍କ ଯେଉଁ ଭୁବନେଶ୍ୱର ବାସଭବନ ଅଛି, ତାଙ୍କ ସାମ୍ନାରେ ଆମରଣ ଅନଶନ କରିବୁ। ଆମେ ବର୍ତ୍ତମାନ କହିବାକୁ ଚାହୁଁଛି, ଆମର ଦାବି ହେଉଛି, ନିୟମ କହୁଛି 1960ରେ ଜଗନ୍ନାଥ ଟେମ୍ପଲ ରୁଲ୍ କହୁଛି ଯେ ତିନି ପ୍ରକାର ରତ୍ନ ଅଛନ୍ତି। ଗୋଟିଏ ପ୍ରକାର ରତ୍ନ ହେଉଛି ରାଜ୍ୟ ସରକାରଙ୍କ ଅନୁମତିରେ ଖୋଲାଯିବ। ତେଣୁ ତୁରନ୍ତ ଆମର ଦାବି, ମହାରାଜ ଯିଏକି ପରିଚାଳନା କମିଟି ସଭାପତି ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସ୍ପେଶାଲ ମିଟିଂ ଡାକନ୍ତୁ। ମିଟିଂ ଡାକିକି ରାଜ୍ୟ ସରକାର ଅନୁରୋଧ କରନ୍ତୁ। ଯଦି କରୁନାହାନ୍ତି, ଆଗାମୀ ଦିନରେ ଆମେ ଜଗନ୍ନାଥ ରଥ ସାରା ଓଡ଼ିଶା ବୁଲେଇବୁ। ରତ୍ନ ଭଣ୍ଡାର ବିରୋଧରେ ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର ଅଫିସର ହେଉଛନ୍ତି ଅବୈଧ ନିଜକୁ ବୋଲୁଥିବା 5T secretary ବି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ପୂର୍ବତନ ପ୍ରଶାସକ ବର୍ତ୍ତମାନର ମୁଖ୍ୟ ସଚିବ ହେଉଛନ୍ତି ପ୍ରଦୀପ ଜେନା, ଏ ସମସ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବା ପାଇଁ ଆମେ ଏଇ ପୁରୀରେ ଆମେ ଏଫଆଇଆର ମଧ୍ୟ ରୁଜୁ କରିବୁ। ଯଦି ପୁରୀ
ସିବିଆଇ ଦ୍ୱାରା ଯାଞ୍ଚ କରିବା ପାଇଁ ଆପଣ ଦାବି କରୁଛନ୍ତି? ସିବିଆଇ
ଆମେ ସିବିଆଇ ଦ୍ୱାରା ମଧ୍ୟ ଯାଞ୍ଚ କରିବା ପାଇଁ ଦାବି କରୁଛୁ। ଯଦି ସିବିଆଇ ଦ୍ୱାରା ଯାଞ୍ଚ କରୁନାହାନ୍ତି, ଆମେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ। ଏଥି ପୂର୍ବରୁ 3 ବର୍ଷ 4 ବର୍ଷ ତଳେ ମଧ୍ୟ ଆମେ ହାଇକୋର୍ଟରେ କରିଥିଲୁ। ସେହି ପ୍ରକାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ରାଜ୍ୟ ସରକାର ଯେହେତୁ ଚୋରେଇ ଦେଇଛନ୍ତି ସବୁ ଅଳଙ୍କାର ଏବଂ ବି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ଯିଏକି ନିଜକୁ ସୁପ୍ରିମ ଚିଫ୍ ମିନିଷ୍ଟର କହୁଛି, ସବୁ ତାମିଲନାଡ଼ୁ ଚୋରେଇ ନେଇକି ଅଳଙ୍କାର ନେଇଯାଇଛନ୍ତି। ତେଣୁ ଆମର ଦାବି, ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରତ୍ନ ଭଣ୍ଡାର ଯେଉଁ ଚୋରି ଦଳ ଅଛନ୍ତି, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନ କରିବା ପାଇଁ।
ଆପଣମାନେ ଯୋଗଦାନ କରିଛନ୍ତି, କ'ଣ କହିବେ? ଦାବି ଉପସ୍ଥାପନ କ'ଣ କରୁଛନ୍ତି?
ଆମର ଦାବି ଉପସ୍ଥାପନ ଯେଉଁଟାକି ଆରାଧ୍ୟ ଦେବତା ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାର, ଯେଉଁ ରତ୍ନ ଭଣ୍ଡାରକୁ ଲୁକାୟିତ ଭାବେ ଏପର୍ଯ୍ୟନ୍ତ ଚାବି ଖୋଲିବା କଥା, ତାର ସବୁ ଯାଞ୍ଚ କରିବା କଥା, କିନ୍ତୁ ଲୁକାୟିତ ଭାବେ ଏପର୍ଯ୍ୟନ୍ତ ରଖିଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଯାଞ୍ଚ କରାଯାଇନି, ଜଗନ୍ନାଥ ଆମ ଆରାଧ୍ୟ ଠାକୁର ଓଡ଼ିଆମାନଙ୍କର ଯେଉଁ ପର୍ଯ୍ୟନ୍ତ ଯାଞ୍ଚ କରାଯାଇନି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ସାରା ଓଡ଼ିଶା ସାରା ବ୍ୟାପକ ହେବା ପାଇଁ ମଧ୍ୟ
ଆମେ ସିବିଆଇ ଦ୍ୱାରା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି।
ସିବିଆଇ ଦ୍ୱାରା ଯାଞ୍ଚ କରାଯାଉ, ଠିକ୍ ତଥ୍ୟ ବାହାରିବ, ଏତିକି କହୁଛି।
କ'ଣ କହିବା ଆପଣମାନେ? କ'ଣ କହିବା? ହଁ,
ଏଇ ଯେଉଁ ଅବସ୍ଥା ଆପଣ 2 ଦିନ ତଳେ ଶୁଣିଥିବେ, ରାମକୃଷ୍ଣ ଦାସ ମହାପାତ୍ର ଗୋଟେ ସୁନ୍ଦର କଥାଟି କହିଲେ, ବୋଇଲେ ଯେତେବେଳେ ଆମେ ଅଣସର ଘରେ ଭଗବାନ ପଡ଼ିଲେ, ସେ ସମୟରେ ଆମେ ଶହ ଶହ ଶୁଣିଲୁ ହଇ ହୋ। ପ୍ରଥମେ ଯେତେବେଳେ ଯାଇଥିଲେ ଯାଞ୍ଚ କରିବା ପାଇଁ ବୋଲିକିରି, ସେତେବେଳେ ଚଷା ପିଲା ସାପଟି ମଧ୍ୟ ବାହାରିଲାନି, ସ୍ନେକ୍ ହେଲ୍ପଲାଇନ୍ ନେଇଥିଲେ। ଏ କଥା ସତ କି ମିଛ ଆପଣମାନେ ଜାଣିଛନ୍ତି। ଏବେ କେବଳ ଏ ପ୍ରକାର ଭୁଆଁ ବୁଲେଇକି ଏମାନେ ଜଗନ୍ନାଥଙ୍କର ଭାଇ ଭାଇ ବୋଲି ଏଡ଼େ ଏଡ଼େ କଣ୍ଠି ପକେଇକିରି ଶହ ଶହ ତୋଳା ସୁନା ଏମାନେ ଚୋରି କରିଥିବେ। ଏ ଯେଉଁ ପାଣ୍ଡିଆନ, ଏ ଯେଉଁ ମୁଖ୍ୟମନ୍ତ୍ରୀ ନିଦା ବିଷ୍ଣୁ, ଏପଟେ ଜଗନ୍ନାଥ ହେଉଛନ୍ତି ନିଦା ବିଷ୍ଣୁ। ଏ ଯେଉଁ ହରିଲୁଟ ଚାଲିଛି, ଏ ହରିଲୁଟର ସମାପ୍ତି ପର୍ଯ୍ୟନ୍ତ ଏବଂ ସେ ଅର୍ଥ ନ ଆସିଲା ପର୍ଯ୍ୟନ୍ତ ଆମେ ନିଶ୍ଚୟ ପ୍ରତିବାଦ କରିବୁ, ରାଜଦାଣ୍ଡକୁ ଆସିବୁ। ଆହୁରି ଆଶ୍ଚର୍ଯ୍ୟ ହେବେ।
କହୁଛନ୍ତି ସାପ ଅଛି, ସାପ ଅଛି।
ଏସବୁ ଭୁଲ ଧାରଣା ଆଜ୍ଞା। କ'ଣ ପାଇଁ ଭୁଲ ଧାରଣା? ଆପଣ ଗୋଟେ ଘର ଯଦି ବର୍ଷ ବର୍ଷ କଞ୍ଚି ପକେଇବେ, ତାହେଲେ ସେ ଭିତରକୁ ଗଲାବେଳକୁ ଗୋଟେ ଗନ୍ଧ ଆସିବ ଆଉ ଶବ୍ଦ ବି ଗୋଟେ ହେବ। କାହିଁକି ଆପଣଙ୍କର ଯେଉଁ ରୁମ୍ ରହିଥିବ, ଏଇ ଯେଉଁ ସାଇଣ୍ଟିଫିକ୍ ମାନେ ବୈଜ୍ଞାନିକ କାରଣ, ପ୍ରତ୍ୟେକ ରୁମ୍ ଯେଉଁ ରହିଛି ସେ ରୁମ୍ ଭିତରେ ସେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେବ ବାହାର ଶବ୍ଦରେ।
ସେଇଟା ଶହ ଶହ ଶବ୍ଦ ହୁଏ। ଆଉ ଏମାନେ ଚୋରି ହରିଲୁଟ କରିକି କେବଳ ଅନନ୍ତ ଧରିଛି, ବାସୁକି ଧରିଛି, ଚୋରେଇଛି ବୋଲି କହିକି କହିବାରେ ଏମାନେ ବ୍ୟସ୍ତ। ତେଣୁକରି ଏହା ଯାଞ୍ଚ ହେବାଟା ନିହାତି ଦରକାର। ସେ କେବଳ ସିବିଆଇ ନାହିଁ, ଯଦି ଇଣ୍ଟରନ୍ୟାସନାଲ ସଂସ୍ଥା ମଧ୍ୟ ଅଛି, ସେ ସଂସ୍ଥା ଦ୍ୱାରା ଯାଞ୍ଚ କରିବାର ଅଛି। କାହିଁକି ଇଏ ଜଗନ୍ନାଥ କେବଳ ଆମର ଆରାଧ୍ୟ ନୁହଁ, ସେ ସାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଆରାଧ୍ୟ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସେମାନେ ପ୍ରତିବାଦ କରୁଛନ୍ତି। ଶହ ଶହ ସଂଖ୍ୟାରେ ଆଜି ଭାରତୀୟ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ସେନାର ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଏ ଦାବି ଉପସ୍ଥାପନ କରିବେ। ଏବଂ ଯେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଏ ଆନ୍ଦୋଳନ ତାଙ୍କର ଜାରି ରହିବ। ଏ ଆନ୍ଦୋଳନ ପୁରୀରେ ନୁହଁ, ସାରା ରାଜ୍ୟରେ, ଭୁବନେଶ୍ୱରରେ ଏବଂ ପ୍ରତିଟି ସ୍ଥାନରେ ହିଁ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଦାବି ଉପସ୍ଥାପନ କରୁଛନ୍ତି।